Hello friends, welcome all of you to our YouTube channel Achiever. Friends, ଆମର ଯେଉଁ ହାଇସ୍କୁଲ ଏକ୍ଜାମ୍ ହେଇଥିଲା, ତ ହାଇସ୍କୁଲ ଏକ୍ଜାମ୍ ପାଇଁ ଯେଉଁ ହାଇସ୍କୁଲ ଟିଚର୍ ଏକ୍ଜାମ୍ ହେଇଥିଲା, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ତା'ର ଏକ୍ଜାମ୍ ପ୍ରାୟତଃ ସରିଯାଇଛି। ତେଣୁ ତାର କେତେ କଟଅଫ୍ କ'ଣ ଯିବ, ତ ପୋଷ୍ଟ କେତେ ଥିଲା, କଟଅଫ୍ କେତେ କ'ଣ ଯିବ, ତ ଆଜିର ଭିଡ଼ିଓଟି ସେ ରିଲେଟେଡ଼୍, ଠିକ୍ ଅଛି କି? ତ ଲେଟ୍ ନକରି ଆମେ ଡାଇରେକ୍ଟ ଟପିକ୍କୁ ଯିବା। ତ କେତେଟା ପୋଷ୍ଟ କ'ଣ ଥିଲା ଆମେ ପ୍ରଥମେ ଦେଖିଦେବା, ଠିକ୍ ଅଛି କି? ତ ପୋଷ୍ଟ ନେମ୍ କ'ଣ ଦେଇଛି ଆଉ ପୋଷ୍ଟ କ୍ୱାଲିଫିକେସନ୍ କ'ଣ ଅଛି, କେତୋଟି ପୋଷ୍ଟ ଥିଲା। ତ first of all post name ଦେଖିବା। TGT arts ଆପଣଙ୍କର କେତେ ଥିଲା ନା 1970 ଥିଲା। ଦେନ୍ TGT PCMରେ ଆପଣଙ୍କର କେତେ ଥିଲା ନା 1419 ଥିଲା। TGT ଯେଉଁ CBZ କଥା କହିବା, ଦେନ୍ 1205 ଥିଲା, ଠିକ୍ ଅଛି କି? ତ PCM, physics, chemistry, mathematics, ଆପଣ PCM ଯେଉଁ ସାଇନ୍ସ ଅଛନ୍ତି ସେମାନଙ୍କ ପାଇଁ 1419ଟି ପୋଷ୍ଟ। ଯଦି CBZ କଥା କହିବା, ତାହେଲେ ତାଙ୍କର 1205ଟି ପୋଷ୍ଟ। ଯଦି ହିନ୍ଦୀ ପିଲାଙ୍କ କଥା କହିବା, ଯେଉଁମାନେ ହିନ୍ଦୀ, ତ ସେମାନଙ୍କ ପାଇଁ 1352ଟି ପୋଷ୍ଟ, ଠିକ୍ ଅଛି କି? ତ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ଦେନ୍ ସାଂସ୍କ୍ରିଟ କଥା କହିବା, 723ଟି। ବହୁତ ଗୁଡ଼ିଏ ହ୍ୟୁଜ୍ ପୋଷ୍ଟ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଥିଲା। ତେଣୁ PET କଥା ଯଦି କହିବା, ତ 841ଟି ପୋଷ୍ଟ। ତେଲୁଗୁରେ ଓନ୍ଲି ଛଅଟି ପୋଷ୍ଟ ଅଛି, ଠିକ୍ ଅଛି କି? ତ ଯଦି ଆମେ ଦେଖିବାକୁ ଯିବା, ତେବେ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ନୁହେଁ କି? ତେଣୁ ତେଲୁଗୁରେ ଆପଣଙ୍କର ଥିଲା ଛଅଟି ଏବଂ ଆପଣ ଉର୍ଦ୍ଦୁ ଯଦି କଥା କହିବା, 24ଟି ପୋଷ୍ଟ ଥିଲା, ଠିକ୍ ଅଛି କି? ଦେନ୍ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲା? TGT arts ପାଇଁ ଆପଣଙ୍କର ଡିଗ୍ରୀ BEd ଥିଲା ଏବଂ BA, MEd ଏମିତି ସବୁ କିଛି ଥିଲା। ଦେନ୍ TGT PCM ପାଇଁ ଆପଣଙ୍କର ବିଟେକ୍ ହେଇଥିଲେ ହେବ କିମ୍ବା BSc କିମ୍ବା ଆପଣଙ୍କର BEd ଏବଂ BA, MEd ହେଲେ ବି ଚଳିବ, ଠିକ୍ ଅଛି କି? ଦେନ୍ ଆପଣଙ୍କର TGT CBZ ପାଇଁ ସେମିତି ବିଟେକ୍, BSc, BEd, ସବୁଥିରେ BEd mandatory ଥିଲା। ହିନ୍ଦୀ ପାଇଁ ଆପଣଙ୍କ ଡିଗ୍ରୀ BEd ଏବଂ ସାଂସ୍କ୍ରିଟ ପାଇଁ ମଧ୍ୟ ଆପଣଙ୍କର ଡିଗ୍ରୀ BEd ଥିଲା। ଦେନ୍ PET ପାଇଁ ଆପଣ CPED ଥିଲା, DPED ଥିଲା, BPED ଥିଲା, MPED ଥିଲା। ଦେନ୍ ତେଲୁଗୁ ପାଇଁ ଆପଣ ଡିଗ୍ରୀ BEd ଏବଂ ଉର୍ଦ୍ଦୁ ପାଇଁ BEd ବି ଥିଲା, ଠିକ୍ ଅଛି। ତ କଟଅଫ୍ କେତେ କ'ଣ ଯିବ? ତ ଆପଣଙ୍କର ଜାଣିଛନ୍ତି, ଯେଉଁ ଏକ୍ଜାମ୍ ହୋଇଥିଲା, 100 ମାର୍କ୍ସର ଏକ୍ଜାମ୍ ହୋଇଥିଲା। ତ 100 ମାର୍କ୍ସର ଏକ୍ଜାମ୍ ହେଇଥିଲା। ଯଦି 100 ମାର୍କ୍ସର ଏକ୍ଜାମ୍ ହୋଇଥିଲା, ତ ଦେଖିବାକୁ ଗଲେ 100 ମାର୍କ୍ସରୁ ଆପଣଙ୍କର ନେଗେଟିଭ୍ ମାର୍କ ଥିଲା, ନୁହେଁ କି? କୋଶ୍ଚିନ୍ ଲେଭେଲ୍ ଯେଉଁ ଥିଲା, କୋଶ୍ଚିନ୍ ଲେଭେଲ୍ ଆପଣଙ୍କର ମଡରେଟ୍ ଥିଲା, ମଡରେଟ୍ ଥିଲା। ଆମେ ହାର୍ଡ଼ କିମ୍ବା ଇଜି କହିପାରିବା ନାହିଁ, ମଡରେଟ୍ ଲେଭେଲ୍ ଥିଲା। ତ ସେଇ ଯେଉଁ ରହିଲା ପୋଷ୍ଟ, ସେଇ ପୋଷ୍ଟ ଅନୁସାରେ ଦେଖିବାକୁ ଗଲେ ଆମେ କେତେ କ'ଣ ପୋଷ୍ଟ ଅଛି, ସେଇ ଅନୁସାରେ ଆମେ ଗୋଟେ କଟଅଫ୍ ବାହାର କରୁଛନ୍ତି, ଯେଉଁଟାକି ଆମର ଯାଇଛି, କେତେ ପିଲାଙ୍କୁ ନେଇକି କରାଯାଇଛି। ତ ପାଖାପାଖି 1000 ଜଣ ପିଲାଙ୍କ ଭଳି ଆମେ ରିଭ୍ୟୁ କରୁଛୁ, କରିକି ଆମେ କରୁଛୁ, ଯେଉଁଟା ବି ଆମର ରେଜଲ୍ଟ ଆସୁଛି କି ଯଦି ଆପଣଙ୍କର ଟୋଟାଲ୍ TGT arts କଥା ଆମେ କହିବା, ଦେନ୍ TGT arts ଆପଣଙ୍କର 62, ତ ଆପଣଙ୍କର ଜେନେରାଲ୍ ପାଇଁ ଆପଣଙ୍କର 62 ରହିଛି, ଠିକ୍ ଅଛି କି? SEBC କଥା ଯଦି ଆମେ କହିବା, ଦେନ୍ ଆପଣ 57 ତ କଟଅଫ୍ ଯିବ। ତ SC କଥା ହେଲା 50, ST ଆପଣଙ୍କର 45, ଏକ୍ଜାମ୍ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆସିବେ ଆପଣଙ୍କର 35 ଯିବ କଟଅଫ୍। ତ ଆପଣ ଯୁକ୍ତି କରିପାରନ୍ତି କି ସାର୍, କି ଏଇଟା ଅଧିକ କଟଅଫ୍ ଯିବ କିମ୍ବା କମ୍ କଟଅଫ୍ ଯିବ। ତ ଏଠି ଆପଣ ±3 ନେଇକି ଚାଲନ୍ତୁ, ଠିକ୍ ଅଛି। 65, 60 to 65 ନେଇକି ଚାଲନ୍ତୁ। ଜେନେରାଲ ଅଧିକ ଯିବାର ଚାନ୍ସେସ୍ ହିଁ ନାହିଁ, ଠିକ୍ ଅଛି। କାହିଁକିନା ନେଗେଟିଭ୍ ମାର୍କ ସହିତ ପ୍ରିଲିମିନାରୀ ଏକ୍ଜାମ୍ ହେଉଛି, ତ 5 ଗୁଣା ସେ ପିଲା ନେବ। ତେଣୁ ସେଇ ଜିନିଷ ଦେଖିବାକୁ ଗଲେ 62 ଆମେ ନେଇଛନ୍ତି, ତ ±3 ନେଇକି ଆପଣ ଚାଲନ୍ତୁ। ଦେନ୍ SEBC ପାଇଁ ଆପଣ 57, SC ପାଇଁ 50, ST ପାଇଁ 45, ଏକ୍ସ ସର୍ଭିସମ୍ୟାନ୍ 35। ଯଦି ଆପଣ କିଛି କମ୍ ରଖୁଛନ୍ତି, ତଥାପି ୱରି ହେବା ଦରକାର ନାହିଁ। ଏଠୁ କମ୍ ଯାଇପାରେ, କିନ୍ତୁ ଅଧିକ ଯିବାର ଚାନ୍ସେସ୍ ଏତେ ଲାଗୁନି, ଠିକ୍ ଅଛି କି? ନେକ୍ସଟ ଆପଣ ଯଦି ଦେଖିବା, ତ TGT PCM କଥା କହିବା, ତ TGT PCMରେ ଆପଣ 65, ଜେନେରାଲ ପାଇଁ ଆପଣ 65 ଯିବ, କାହିଁକିନା ଆପଣ ସେଇ କୋଶ୍ଚିନ୍ ଲେଭେଲ୍ ଟିକେ ସେଇ ଅନୁସାରେ ଦେଖିବାକୁ ଗଲେ 65 ଭଳିଆ ଲାଗୁଛି, କାହିଁକିନା ତା ପୋଷ୍ଟ ଅନୁସାରେ, ପିଲାଙ୍କର ଆଟେଣ୍ଡାନ୍ସ ଅନୁସାରେ 65 ଭଳିଆ ଯିବା ଲାଗୁଛି। ଏବଂ SEBC ଆପଣଙ୍କର ପାଇଁ 60, SC ଆପଣଙ୍କର 55, ST ଆପଣଙ୍କର 47, ଏକ୍ସ ସର୍ଭିସ୍ ଯଦି ଦେଖିବା ଆମେ, ତାହେଲେ 38 ଯାଇପାରେ। ଏବଂ ଆପଣଙ୍କର ନେକ୍ସଟ ଯଦି ଆମେ ଦେଖିବାକୁ ଯିବା, CBZ କଥା ଆସିବା, ସେ CBZରେ ଆପଣଙ୍କର ଜେନେରାଲ ଆପଣଙ୍କର 65 ହେଇଯାଉଛି, SEBC ଆପଣଙ୍କର 60 ହେଇଯାଉଛି ଏବଂ SC ଆପଣଙ୍କର 55, ST 48, ex serviceman 35, okay। ତ ମୁଁ କହି ରଖିବାକୁ ଚାହିଁବି ନିଶ୍ଚିତ ଭାବରେ କି ଯେଉଁ ପୋଷ୍ଟ ଏମିତି ଥିଲା, ସେଇ ଅନୁସାରେ ଆମେ ପିଲାଙ୍କ ସହିତ କନଭରସେସନ୍ କରିକି ହିଁ ଆମେ ଏମିତି କଟଅଫ୍ ଟେଷ୍ଟ ମାନେ ବାହାର କରୁଛୁ, ଯେଉଁଟାକି ଆପଣଙ୍କ ପାଇଁ ଲାଗୁଛି ସେଇଭଳିଆ କଟଅଫ୍ ଆସିବ ସେ ପାଖାପାଖି। ତ +2 ±2 ନେଇକି ଚାଲନ୍ତୁ ଆପଣ, ତ ସେଇ ପାଖାପାଖି ହିଁ କଟଅଫ୍ ଯିବ। ଫ୍ରେଣ୍ଡ ମାନେ, ଏତିକି କହି ରଖିବାକୁ ଚାହିଁବି କି ଯେଉଁମାନେ ବି କମ୍ପିଟେଟିଭ୍ ଅଲଗା କିଛି ପ୍ରିପେୟାର ହେଉଛନ୍ତି, ଯେଉଁମାନଙ୍କର କମ୍ ମାର୍କ ରହୁଛି, ତ ମନ ଦୁଃଖ କରନ୍ତୁ ନାହିଁ। ସେମାନେ ନେକ୍ସଟ ଆଗକୁ ଲାଗି ପଡ଼ନ୍ତୁ। ଆଗକୁ ଆପଣଙ୍କ ପାଇଁ ଆସୁଛି ଜେଟିର ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ। ଦେନ୍ ଆପଣଙ୍କର PO ବି ଆପଣ ଆପ୍ଲାଏ କରିଥିବେ। ତେଣୁ PO ଯଦି ଆପ୍ଲାଏ କରିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରତ୍ୟେକ ସମୟରେ ଯେଉଁ ଆମର ପ୍ରତିଦିନ ଆସୁଛି କୋର୍ସ ଆପଣଙ୍କ ପାଇଁ PO related, ତ ଆପଣଙ୍କ ପାଇଁ 499ରେ ଆପଣଙ୍କୁ PO course ମିଳିଯିବ। ତ ଆମ ଚ୍ୟାନେଲ୍ ଯେଉଁ ଅଛି ଆସ୍କ ଆଚିଭର, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରନ୍ତୁ PDFରେ, ପେଡ୍ ବେଚ୍ରେ। ଏବଂ ଆଉ ଯେଉଁ ରହିଲା ଆପଣଙ୍କର ଯାହା ବି କିଛି ମକ୍ ଟେଷ୍ଟ ହେଉଛି, ଯାହା ବି ପ୍ରକାର ଆପଣଙ୍କୁ ପ୍ରାୟ ପାଞ୍ଚଟି ଟେଷ୍ଟ, ମକ୍ ଟେଷ୍ଟ ମିଳିଯିବ PO batch ପାଇଁ। ଦେନ୍ ଆପଣଙ୍କର ଯେଉଁ ରହିବ PDF, all PDF, all kind of documents ମିଳିଯିବ ଆପଣଙ୍କୁ ଯେଉଁ ରିଲେଟେଡ଼ ପିଓ ପାଇଁ। ଦେନ୍ ଆପଣ ଯଦି ଦେଖିବା ଆମେ videos, all videos, all kind videos experts ମାନଙ୍କ ଦ୍ୱାରା ସବୁ ପ୍ରୋଭାଇଡ଼ କରାହେଉଛି। ତ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଭାବିକି ଆଭଏଡ଼ କରନ୍ତୁନି, ଆପଣ ବେନିଫିସିଆଲ୍ ନିହାତି ପାଇବେ। ଠିକ୍ ଅଛି କି? ତ friends, thank you, thanks for watching. Have a nice day.